ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲରେ ବହୁତ ସାରା ସ୍କ୍ରିନ୍ ଲକ୍ ୟୁଜ୍ କରିସାରିବେଣି, କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ସିକ୍ରେଟ୍ ସ୍କ୍ରିନ୍ ଲକ୍ ବିଷୟରେ ବତେଇବି, ଯେଉଁଟାକି ଆପଣ ପାସୱାର୍ଡ଼ ହେଲା ନିଜେ ବି ଜାଣିନଥିବେ, କିନ୍ତୁ ଆପଣଙ୍କ ଛଡ଼ା ଆଉ କେହି ବି ଖୋଲି ପାରିବେନି। କାରଣ ଆପଣ ନିଜେ ପାସୱାର୍ଡ଼ ପକାଇଥିବେ, କିନ୍ତୁ ଆପଣ ନିଜେ ବି ଜାଣିପାରିବେନି କି ପାସୱାର୍ଡ଼ଟି କ'ଣ ପଡ଼ିଛି। ତେବେ ସେ ଆପ୍ଲିକେସନକୁ ଯଦି ଆପଣ ଓପନ୍ କରୁଛନ୍ତି, ତେବେ ଆପ୍ଲିକେସନର ଫାଷ୍ଟରେ ଆପଣଙ୍କୁ କିଛି ଏନେବୁଲ୍ କରିବାକୁ ଅପସନ୍ ଦେଖେଇବ। ତ ଆପଣ ନର୍ମାଲ, ଆପଣଙ୍କୁ କିଛି ବି କରିବାର ନାହିଁ, ଖାଲି କେବଳ ଆପ୍ଲିକେସନକୁ ଓପନ୍ କରି ଏଠି ଯେଉଁ ଏନେବୁଲ୍ ଲକ୍ ଅଛି, ସେଟାକୁ ଏନେବୁଲ୍ ବାସ୍ କରିବାର ଅଛି। ତାପରେ ଆଉ ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ଆପଣ ମିନିମାଇଜ୍ କରିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଏଠି ଫୋନ୍ ଲକ୍ କରିକି ଦେଖାଉଛି। ତେବେ ଦେଖିପାରୁଥିବେ, ଏଠି ମୁଁ ଫୋନ୍ ଲକ୍ କରିଦେଇଛି। ତାପରେ ଏଠି ଯଦି ମୁଁ ଫୋନ୍କୁ ଅନଲକ୍ କରୁଛି, ତାହେଲେ ମୋ ପାଖରେ ଏମିତି ସାମ୍ନାରେ ଗୋଟେ ଇଣ୍ଟରଫେସ୍ ଏମିତି ଆସିଯାଇଛି। ତ ସ୍ଲାଇଡ୍ ଟୁ ଅନଲକ୍ କରିବାକୁ କହୁଛି। ତ ଏଠି ମୋତେ ସେ ଏଣ୍ଟର ପାସୱାର୍ଡ଼ ପଚାରୁଛି। ତ ମୁଁ ତ ଆପଣଙ୍କୁ କହିଥିଲି ଆପଣ ନିଜେ ପାସୱାର୍ଡ଼ ପକାଇଛନ୍ତି, କିନ୍ତୁ ଆପଣ ବି ଜାଣିନାହାନ୍ତି ସେ ପାସୱାର୍ଡ଼ଟି କ'ଣ। ମୁଁ ବି ଜାଣିନି ଏବେ ପାସୱାର୍ଡ଼ଟି କ'ଣ। ତାକୁ ଖୋଲିବେ କିପରି? ଆପଣ ନର୍ମାଲ ବ୍ୟାକ୍ ଯାଆନ୍ତୁ। ଏଠି ଦେଖନ୍ତୁ, 1008 ଲେଖା ହେଇଛି। ତ ଆପଣ ସେଇଟା ନର୍ମାଲ ସେଇଟାକୁ ହିଁ ଟାଇପ୍ କରିଦିଅନ୍ତୁ, 1008। ତ ଦେଖନ୍ତୁ, ଫୋନ୍ଟି ମୋର ଓପନ୍ ହେଇଯାଇଛି। ତ ମାନେ ଆପଣ ବୁଝି ଯାଇଥିବେ, ଟାଇମ୍ ଯେତେ ଯେତେ ଆଗକୁ ବଢ଼ୁଥିବ, ଆପଣଙ୍କର ଲକ୍ ସେତେ ସେତେ ଚେଞ୍ଜ ହେଇ ହେଇ ଯାଉଥିବ। ତ ଏଠି 1008 ଅଛି। ତ ଆପଣ ଯାହା ବି 1008 ଯେତେବେଳେ ବି ଲେଖିବେ, ଏବେ ସେଇଟା ଲକ୍ ହେଇଯିବ। ଯଦି ଏଇଟା 09 ହେଉଛି, ତାହେଲେ ଆପଣ 1009 ଲେଖନ୍ତୁ, ଲକ୍ଟି ଓପନ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି, 1009 ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିନିଅନ୍ତୁ। ହେଇଗଲା 1009। ତ ଏଠି ଦେଖନ୍ତୁ, 1009, ଫୋନ୍ଟି ମୋର ଲକ୍ଟି ମୋର ଓପନ୍ ହେଇଯାଇଛି। ତ ଆପ୍ଲିକେସନ୍ ପୁରା ମଜାଦାର। ତ ଆପଣ ଭାବୁଥିବେ ଆପ୍ଲିକେସନ୍ଟି କ'ଣ, ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ବତେଇଲିନି। ତେବେ ଆପ୍ଲିକେସନ୍ର ନାଁ ହେଲା ଲକ୍ ସ୍କ୍ରିନ୍ ଟାଇମ୍। ତ ଲକ୍ ସ୍କ୍ରିନ୍ ଟାଇମ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ଆପ୍ଲିକେସନ୍ଟି ଆପଣଙ୍କୁ ଯାଇ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ମାରିବାର ଅଛି। ତ ଫଟାଫଟ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ମାରିଦିଅନ୍ତୁ ଆଉ ଏ ଆପ୍ଲିକେସନ୍ର ପୁରା ମଜା ଜମେଇକି ଉଠାନ୍ତୁ। ତ ଆପ୍ଲିକେସନ୍ଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ମୋବାଇଲରେ କାମ କରୁଛି କି ନାହିଁ, ତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ମୋର ନୂଆ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି, ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.